ମାମୁଁ ଟିକେ ଦହିରେ ଟିକେ ହାଲକା ଛୁଙ୍କ ମାରି ଦେଇଛନ୍ତି। ତା ସାଙ୍ଗକୁ ଏତିକି ଆଳୁ ଭଜା କରିଛନ୍ତି, ମାନେ ଜଣେ ବୋଧେ ଖାଇବ କି କଣ? ମାନେ ଏମିତି କଣ ପାଇଁ ପଖାଳ ତ ଖାଇବ, ଭଲ ଆଳୁ ଭଜା କରିବ।
ଯିଏ ଦେଖିବ ଏଇ ଆଳୁ ଭଜା କଣ ମଣିଷ ନା ରାକ୍ଷସ?
ଆଉ କେମିତି କଣ ଫିଲ୍ ହଉଛି ପଖାଳ ଖାଇକିରି?
ଖାଲି ଗୋଟେ ସପୋଡ଼ା ତରକାରୀ ଦରକାର, କିଛି ଦରକାର।
ଆଉ କିଛି ଦରକାର ନାହିଁ, ଟିକେ ପବନ ଟିକେ ଦରକାର, ଗରମ ହଉଛି।
ପବନ ମାରୁଛି ମାରୁଛି ଖରା।
ପବନ। ତ ଯେହେତୁ ଆଜି କିଛି ବି ନୁହଁ, ପଖାଳ ଦିବସ ନୁହଁ କି କିଛି ବି ନୁହଁ, କିନ୍ତୁ ଯେହେତୁ ମାମୁଁ ଆଜି ବନେଇଛନ୍ତି ପଖାଳ, ତ ତାଙ୍କ ପାଇଁ ଆଜି ମାନେ ପଖାଳ ଦିବସ, ପଖାଳ ଆଜି ମାନେ ସବୁ ତାଙ୍କ ପାଇଁ ଅଛି। ମାନେ ପଖାଳର ଯାହା ବି କିଛି ଅଛି ଆଜି ତାଙ୍କ ପାଇଁ ସବୁ, ଯେହେତୁ ସେ ଆଜି ବନେଇଛନ୍ତି ପଖାଳ। ହଁ, ମାମୁଁ ଆଜି କଣ କଣ ବନେଇଛ? ଚାଲ ଟିକେ ଚାଲନ୍ତୁ ଦେଖିବା। ମୁଁ ମାମୁଁ ଟିକେ ଦହିରେ ଟିକେ ହାଲକା ଛୁଙ୍କ ମାରି ଦେଇଛନ୍ତି, ତା ସାଙ୍ଗକୁ ଏତିକି ଆଳୁ ଭଜା କରିଛନ୍ତି, ମାନେ ଜଣେ ବୋଧେ ଖାଇବ କି କଣ? ମାନେ ଏମିତି କଣ ପାଇଁ ପଖାଳ ତ ଖାଇବ, ଭଲସେ ଆଳୁ ଭଜା କରିବ।
ନା, କିନ୍ତୁ ଯିଏ ଦେଖିବ ଏଇ ଆଳୁ ଭଜା କଣ ମଣିଷ ନା ରାକ୍ଷସ? ରାକ୍ଷସ ଭଳିଆ କଣ ଆହୁରି ପୁରା ହେଇଥାନ୍ତା।
ଲାଗୁନି ଏମିତି ହବ କି ନାହିଁ, ଏ ହାଣ୍ଡି ଖଣ୍ଡେ ପଖାଳ। ମତେ
ତୁ ତ ଦେଲେ ତତେ କଡ଼େଇ ତୁ ଖାଇଦେବୁ।
କଡେଇ ଖାଇଦେ।
ଆଉ କଣ ଇଏ କାହାକୁ ପଚାରିବୁ, ଚାରି ଜଣ ଖାଇପାରିବ।
ନା।
ନା।
ଏ ମତେ ତ ଲାଗୁନି ଆଉ ଚାରି ଜଣ ଖାଇବ ବୋଲି, ଦି ଜଣ ଖାଇଲା ବେଳେ ହବନି। ତ ଯାହା ହଉ ଆଡଜଷ୍ଟ କରିଦେବା, ଯେହେତୁ ମାନେ ମାମୁଁ କରିଛନ୍ତି ତାଙ୍କ ଲାଇଫରେ, ମାନେ ଆମକୁ ଆଜି ସବୁ ଆଡଜଷ୍ଟ କରିବାକୁ ପଡିବ। ତ ଚାଲନ୍ତୁ, ଆଉ ଅପେକ୍ଷା ନ କରିକି ମାମୁଁ ଡାକିଲେଣି ପଖାଳ ଖାଇବା। ତ ଯେହେତୁ ଆମେ ଓଡ଼ିଆ, ତ ପଖାଳ ଆମର ସମସ୍ତଙ୍କର ଭାରି ପ୍ରିୟ। ତ ଚାଲ ମାମୁଁ, ଗୋଟେ ଡାଇଲଗ କୁହ। ତ ଫାଇନାଲି ମାମୁଁ ବସି ପଡ଼ିଲେଣି। ମାମୁଁ ଗୋଟେ କୁହ, ଯେହେତୁ ଆମେ ଓଡ଼ିଆ, ପଖାଳ ଆମ ବହୁତ ସାରା ମାନେ ଭଲ ପାଉ, ତ କିଛି ଗୋଟେ ସେଣ୍ଟେନ୍ସ ହଉ।
ମାନେ ଖୋଲା କଥା ହେଲା ଆମେ ଓଡୁଆ ଓଡ଼ିଆ କଥା ହେଲା ଆମେ ଓଡୁଆ ଓଡ଼ିଆ କଥା ହେଲା ଆମେ ଓଡୁଆ ଓଡ଼ିଆ ପୁଅ, ପଖାଳ ପ୍ରିୟ। ଆମେ ହେଲୁ ଚାଷୀ ବନ୍ଦୀ ଲୋକ। ଚାଷୀ ବନ୍ଦୀ ଗାଁରେ ଆମେ କୃଷକର ଫ୍ୟାମିଲି, ମାନେ ପଖାଳଟା ଆମ ନିଶ୍ଚିତ ଭାବେ ଫେଭରାଇଟ୍ ରହିବ ଆମର। କଣ ଓଡ଼ିଶାରେ ଯିଏ ବି ଆଉ କଣ କହିବି, ଏଇଆ ତ ପଖାଳଟା ସମସ୍ତଙ୍କ ଫେଭରାଇଟ୍। ସମସ୍ତେ ପଖାଳ ଖାଇବା ବି ଦରକାର, ଆବଶ୍ୟକ। ମାନେ ଖରା ଦିନ ପଖାଳଟା ଠିକ। ହଉ ସୁଭାଷ ବାବୁ, ଆସନ୍ତୁ।
ଖାଇବା।
ରେଡି ଖାଇବା।
ଚାଲନ୍ତୁ ଏବେ ଖାଇବା। ଟିକେ ଇଏ ହଉ।
କଣ?
ଆଉ ଟିକେ ପିଆଜ ଟିକେ ହଉ, ଟିକେ ଆଚାର ଫାଚାର କଣ ବ୍ୟବସ୍ଥା କରାଯାଉ।
ଆଣ, ଥୁଆ ହେଇଛି ସବୁ ତମ ପାଇଁ ଆଭେଲେବୁଲ।
ତ ମୁଁ ନିଜେ ଆଣିବି, ନିଜେ ଖାଇବି। ଆଉ ଇଏ ଗୋଟେ କଣ କଥା, ନିଜେ ଆଣିବି ନିଜେ ଖାଇବି।
ଲୁଣଟା ଦାଢ଼େ ଦେଇଦବା।
ଆଉ ଇଏ ନୁହଁ କାମ। ଭାତ ଖାଇବୁ କଣ, ମାନେ ଲୁଣିଆ କରିଦେଲେ, ତାପରେ ପୁଣି ତାକୁ କାଢିକିରି ପୁଣି ସେ ଭାତ ପକଉନ୍ତି।
ତୋରାଣି ତୋରାଣି।
ତୋରାଣି ପକଉନ୍ତି। ମାନେ ଏମିତି ପିଲା ଆଉ କଣ କହିବି। ମାନେ ଖାଇବା ପୂର୍ବରୁ ଇଚ୍ଛା ନାହିଁ ଯାହା ଜଣା ପଡୁଛି। ଇଚ୍ଛା ଅଛି?
ଲୁଣଟା ଅଧିକା ପଡିଗଲା, ସେମିତି ଗୋଟେ ଖାଇବାର କିଛି କହିହବ?
କାଇଁ ଲାଗୁନି, ଇଚ୍ଛା ନାହିଁ ବୋଧେ, ଖାଲି ଦେଇ ନଉଛ ବାଧ୍ୟରେ। ଆଉ ଏବେ ଠିକ। ହଉ ହଉ, ଚାଲୁ ଖାଇବା ଏବେ।
ଖାଇବା ଅଟକା ନା ଖାଇ।
ତ ଫାଇନାଲି ପଖାଳ ଖାଇସାରିବା ପରେ ସେଇ ଯୋଉ ହାଣ୍ଡିଆଟା ମାମୁଁ ପିଉନ୍ତି, ଏବେ ଅଡିଟୋରିୟମ ରୁମ୍ ଆମେ ଯିବୁ, ସେଇଠି ପକ୍କା ଶୋଇବୁ, ନହେଲେ ଆଉ କିଛି ନାହିଁ। ଯୋଉଠି ଯିବା ଶୋଇବା, ଯୋଉଠି ଯିବୁ ଆମେ ଏକା ଶୋଇବୁ, ଆଉ କିଛି କଥା ନାହିଁ। ସତ୍ୟ ଶୋଇବୁ, ଆଉ କିଛି କଥା ନାହିଁ। ସତ୍ୟ ଗୋଟେ ଦେଇନଥିଲେ ହେଇଥାନ୍ତା, ସେ ଟିକେ ନିଶା ପଳେଇଥାନ୍ତା।
ସେ ଦି ଗ୍ଲାସ ପିନ୍ଧିଲେ ଶୋଇଥାନ୍ତା।
ହଁ, ଆଉ କେମିତି କଣ ଫିଲ୍ ହଉଛି ପଖାଳ ଖାଇକିରି?
ଖାଲି ଗୋଟେ ସପୋଡ଼ା ତରକାରୀ ଦରକାର, କିଛି ଦରକାର।
ଆଉ କିଛି ଦରକାର ନାହିଁ, ଆଉ ଟିକେ ପବନ ଟିକେ ଦରକାର, ଗରମ ହଉଛି।
ପବନ ତ ମାରୁଛି ମାରୁଛି ଖରା।
ପବନ ବି ତ ବହୁତ ମାରୁଛି, ବହୁତ ଜୋର ପବନ ଅଛି। ହଉ ହଉ। ତ ଫାଇନାଲି ଡାଇରେକ୍ଟର ସାର୍ ଆଜି ଆମ ପାଖରେ ଉପସ୍ଥିତ ଅଛନ୍ତି। ଆମେ ମାନେ ଭାରି ଉତ୍ଫୁଲ୍ଲିତ ଲାଗୁଛି ତ।
ଉଲ୍ଲସିତ, ଉତ୍ଫୁଲ୍ଲିତ, ଉତ୍କଣ୍ଠିତ ତ ଲଗେଇ ପାରିବୁ ତୁ।
ସବୁ ଲାଗୁଛି। ତ କେମିତି କଣ ଆସିବାର ହେଲା ଡାଇରେକ୍ଟର ସାର୍?
ମୋବାଇଲଟା ଭଲ କି ତାର ପିକ୍ଚର।
गजब बेइज्जती है।
ଡାଇରେକ୍ଟର ସାର୍ ସବୁବେଳେ ମୋବାଇଲଟା ପୁରା ସିଧା ଥିବ। ଡାଇରେକ୍ଟର ସାର୍ ନା ତାଙ୍କର ବହୁତ ଦୁଃଖ ଦେଇଥିଲେ।
ବହୁତ ଦୁଃଖ କଷ୍ଟରେ ଚଳୁଛନ୍ତି ଆମର ହିରୋ ମହାଶୟ।
ହଁ, ହିରୋ କିନ୍ତୁ ସରି, ଆକ୍ଟିଂ ର ମାନେ କଣ ପାଟରେ ବାହାରୁଥିଲା ଛାଡ।
କଣ ଟିକେ ଦେଖିବାକୁ ଆସିବେ, କଣ ଚାଲିଛି କଣ ନାହିଁ। ଗୋଟେ ବୁଲ ଦେଖିବାକୁ ଗୋଟେ ରୁମରେ ବହୁତ କଷ୍ଟରେ।
ହଁ, ଆମେ ବହୁତ କଷ୍ଟ, ହଁ, ବହୁତ କଷ୍ଟ।
ସବସ୍କ୍ରାଇବ ନ କଲେ ସବୁ ପ୍ରୋବ୍ଲେମ ହୁଏ।
ଇଏ ଭାଇ ମାରିଦେଲା।
ଆପଣ ସାହାଯ୍ୟ କଲେ ଯାହା ବି ହବ। ଆଉ କିଛି ଅସୁବିଧା ନାହିଁ।
ପ୍ରଥମ ଆମ ରୁମକୁ ଫାର୍ଷ୍ଟ ଟାଇମ୍ ନା?
ହଁ।
ପ୍ରଥମ ତ ଆମର ହେଭି ଟୋକା, ବ୍ରହ୍ମପୁରର ଡନ୍ ସିଏ କହିଲେ ବି ଡନ୍ ମାନେ ତ ବ୍ରହ୍ମପୁରରେ ସବୁ ଡନ୍ ଭିତରୁ ଗଣାଯାଏ, ତା ଭିତରେ ପ୍ରଥମ ନାଁ ବି ଥାଏ। ଭିଲିଆନ ଭିତରେ। ସେ ଚାହିଁବ ଯଦି ଏକା ଡାଇଲଗଟା ମାଇଲେ ଟିକେ ମୁଁ ସେ ଡାଇଲଗଟା କଣ ଡାଇଲଗଟା କହୁନୁ ଟିକେ।
ହଁ, ରେଡି।
କଣ ହବନି କରିବା ନା?
ହଁ, ହେଲା ଆଉ ବ୍ରହ୍ମପୁର ପିଲା। ହଉ, ଯାହାବି କଣ ଦରକାର, କଣ ଥଣ୍ଡା ଫଣ୍ଡା ବ୍ୟବସ୍ଥା, କଣ ନାସ୍ତା ଫାସ୍ତା?
ଦହି।
କାସ୍ତା।
ଦହି ପାଣି ପିଇଲେ ଚିନି ପାଣି କରିଦେବୁ।
ଆମେ ତ ହାର୍ଡ ଡ୍ରିଙ୍କ ପିଉନୁ, ସଫ୍ଟ ଡ୍ରିଙ୍କ କଣ ଟିକେ ଆଣିଲେ ଖୁସି ହବୁ, ଆଉ କଣ, ଆଉ କିଛି ନାହିଁ।
ଦେଖିବା ଆମର ରେଞ୍ଜ କଣ ଯାଏ ପାଉଛେ, ରେଞ୍ଜ ରୋଭର ଯୋଉ ଇଏ କଣ ଗୋଟେ ଆଣିବାର ଆଉ।
ଆପଣ ଚାହିଁ କହିଲେ ହବ।
ହଉ।
କିଛି ନାହିଁ ଆଉ।
ହଉ।